ଆଜି ଆମ ପାପୁନର ପ୍ରି ୱେଡିଂ ହଉଛି, ତ ସେଥିଲାଗି ମେହେନ୍ଦି ବନା ଚାଲିଛି। ସେ ଯେହେତୁ ୱେଡିଂରେ ଯିବ।
ରଧାଟା କାଟ କାଟ ପଥର କହୁଛି।
ହୁଁ, କହୁନା।
କୁହ।
ଏଇ କାଟୁନ।
ତ ଆଜି ଆମେ ଯିବୁ ଭାଉଜ ଆଣିବାକୁ। ଆପଣମାନେ ୱେଟ୍ କରିକି ରୁହନ୍ତୁ, ଆମେ ଭାଉଜକୁ କେମିତି ଆଣିବାକୁ ଯିବୁ ଯେ ଭାଉଜ ଆମର ଠିକ ହେଇନାହାନ୍ତି। ଯିବୁ, ଖୋଜିବୁ, ଭାଉଜ ଠିକ କରିକି ନେଇକି
ଉଠେଇକି ଗୋଟେ ନେଇକି ଆସିବୁ ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ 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 ଠିକ କରିବୁ, ସାଙ୍ଗେ ସାଙ୍ଗେ ନେଇକି ଆସିବୁ।
ଦେଖିପାରୁଥିବେ, ଗୋଟେ ମାନସିକ ସନ୍ତୁଳନ ହଜିଯାଇଥିବା ବ୍ୟକ୍ତି ଜଣକ କେମିତି ମେହେନ୍ଦି ବନାଉଛନ୍ତି। ଆପଣ ଏଭଳି ବ୍ୟକ୍ତିଙ୍କଠୁ ମେହେନ୍ଦି ବନାଉଛନ୍ତି, ଆପଣଙ୍କୁ କିଭଳି ଲାଗୁଛି? ଆପଣଙ୍କ ଟିକେ ମତାମତ ଜଣାଇବେ।
ସିଏ ଭାବୁଛି ସନ୍ତୁଳାଟା କାନ୍ଧରେ।
ସନ୍ତୁଳାଟା ଭଲ ଲାଗୁନି, ଯଦି ମସଲା ଟିକେ ପକେଇଥାନ୍ତ ଭଲ ଲାଗିଥାନ୍ତା।
ଏପଟେ କାନ ଫୋଡେଇବା ସିଷ୍ଟମ ଚାଲିଛି, ଦେଖନ୍ତୁ।
ଆପଣ କିଛି ମତାମତ ଜଣେଇଲେ ନାହିଁ ଯେ, ଆପଣଙ୍କ ମତାମତ କ'ଣ?
ସିଏ ଆଜି ଟିକେ ଏକ୍ସାଇଟେଡ ହେଇକି ଅଛନ୍ତି, କାହିଁକି ନା ସେ ଆଜି ମାକଣ୍ଡିଆ ହେଇକି ଯିବେ ନା।
ମାକଣ୍ଡ ପୋଖରୀରେ ଗାଧେଇବ।
ମାକଣ୍ଡ ପୋଖରୀରେ ଗାଧେଇବ।
ଇଏ ତ ଲେଟେଷ୍ଟ ନ୍ୟୁଜ୍ ହେ।
ହଉ, ଆଗକୁ ଦେଖିବେ ସେ କେମିତି ବର ଭଳିଆ ଦେଖାଯାଉଛନ୍ତି।
ନାଇଁ, ବର ଭଳିଆ ଦେଖା ଯାଉଛନ୍ତି କି ନାଇଁ କମେଣ୍ଟ କରିକି କହିବେ।
ହଁ, ଏଇଟା ତ ସତ କଥା।
ଏଇଟା ସତ କଥା। ସେ ମାନେ ସିଓର ଆପଣ ମାନେ କମେଣ୍ଟ କରିକି ଜଣେଇବେ ବର ଭଳିଆ ଦେଖାଯାଉଛି ନା ନାହିଁ।
ତ ଆପଣମାନେ ସମସ୍ତେ ଭାବୁଥିବେ, ଏଇଠି ମେହେନ୍ଦି କଣ ପାଇଁ ବନା ଚାଲିଛି, ଏଇଠି କାନ ଫୋଡ଼ା କଣ ପାଇଁ ଚାଲିଛି, ସମସ୍ତେ ଏତେ ସଜବାଜ କ'ଣ ପାଇଁ ହେଉଛନ୍ତି?
ଇତ୍ୟାଦି ଇତ୍ୟାଦି, ଏଟସେଟ୍ରା ଏଟସେଟ୍ରା।
କାରଣ ମାଇଁଙ୍କର ଗୋଟେ ବୋହୂ ଆସିବ, ମାଇଁ ସେଥିପାଇଁ ଏଇ କାନ ଫୋଡ।
କାଳେ ବୋଉ ପିଲା କାନ ନେଇକି।
ଆପଣ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ଆଉ ମୁଡ୍ ନାଇଁ, ମୁଁ କହିବା ପାଇଁ ଚାହୁଁଛି। ଭଲ ଲାଗୁନି ମତେ।
ହଉ, ତାହେଲେ ଫ୍ୟାନ୍ସ ମାନଙ୍କୁ ଟିକେ ହାଇ କରିଦିଅନ୍ତୁ। ଫ୍ୟାନ୍ସ ମାନଙ୍କୁ ଟିକେ ହାଇ କରିଦିଅନ୍ତୁ।
ଆମ ସାନ ଭାଇର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ବ୍ଲଗିଂ ଚ୍ୟାନେଲ୍ A1 lifestyle. उसके बाद आगे क्या है, क्या କହୁନୁ?
ସେଥିରେ ସେ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ଛାଡ଼ିଛି, ଯେଉଁଥିରେ କି ସେ ପହଁରା ଶିଖାଉଛି, ସେ କୁଆଡ଼େ ବୁଲିବାକୁ ଯାଇଛି। ବହୁତ କିଛି।
ନାଇଁ, ସବୁ କଥା ଯଦି ଆମେ ଆମ ବ୍ଲଗ୍ରେ କହିଦେବୁ, ଆପଣ ତା ବ୍ଲଗ୍ରେ ଯାଇ କ'ଣ ଦେଖିବେ? ତ ତା ବ୍ଲଗ୍କୁ ଯାଆନ୍ତୁ, A1 ଲାଇଫଷ୍ଟାଇଲ୍କୁ ଯାଇକି ଦେଖିବେ ସେ କ'ଣ କ'ଣ।
କରନ୍ତୁ।
ବଡ଼ ପାଟିରେ କହ। ସେ କିଛି କହିବାକୁ ଚାହୁଁଛି ଯେ ବଡ଼ ପାଟିରେ କହିପାରୁନି। କହ।
ଏଇ ଏମ
ସେ କହୁଛି ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିବେ।
ରାଉଣ୍ଡ ଗୁଡାକ ଯାଉନି କହିଲୁ।
ସେୟାର କରିବେ।
ଆକ୍ଚୁଆଲି ଆଜି ମେହେନ୍ଦି ହଉଛି। ଛୁଆଟା କିନ୍ତୁ ଏପର୍ଯ୍ୟନ୍ତ ଆମର ଜନ୍ମ ହେଇନି। ଛୁଆଟା ଆମର କାଲି ଜନ୍ମ ହବ।
କାଲି ମାସ ଶେଷ, କାଲି ଆଜି ମାସ ଶେଷ, କାଲି ମାସ ଆରମ୍ଭ ମୋ ଦ୍ୱାରା।
ବୁଝିପାରିଲେ? ମାସ ଶେଷ ତା ଦ୍ୱାରା।
ମାସ ଆରମ୍ଭ ମୋ ଦ୍ୱାରା।
ଓ ସରି, ମାସ ଆରମ୍ଭ, ସରି ସରି। ଟିକେ ମାନସିକଟା ସନ୍ତୁଳା ହେଇଯାଇଛି ତ, ସେଥିଲାଗି ଟିକେ ମନେ ପଡ଼ିଲାନି।
ଯାହା କହିଲା ମାନସିକ।
ଆପଣଙ୍କ ରିବନ କାଟିକି ମାସ ଆରମ୍ଭ କରିବେ?
ଏଇଟା ବି ସତ କଥା।
ସେ କେକ୍ କାଟିକି
ମାସ ଆରମ୍ଭ କରିବି, ହଁ, ଏଇଟା ସତ କଥା।
ନା। ନା। ନା, ଆମେ ସେଇଟା କାଲିକୁ ୱେଟ୍ କରିବା, ସେ କେମିତି ମାସଟା ଆରମ୍ଭ କରୁଛି, ରିବନ କାଟିକି ନା କେକ୍ କାଟିକି ନା ଖାଲି କାନ୍ଦି କାନ୍ଦି।
ଆସିଥିଲି ଦିନେ କାନ୍ଦି କୁଆ କୁଆ ଚାଲି
କାନ୍ଦିଲା କାଇଁ ମୁଁ ଶୁଣିନି।
କାଳି କାଳିଆ।
କିଛି ହଉନଥିଲା ନା?
ନା।
ସିଏ ନା
ସେ ପିଲାଦିନେ ନିଦା ବିଷ୍ଣୁ ଥିଲା, ପଢିଛି ତ ପଢିଛି, ହସୁଛି ତ ହସୁଛି।
ସେଇ ଚ୍ୟାନେଲଟା ଭଲ ଲାଗେ।
ଏବେ ମେହେନ୍ଦି ସରିଲାଣି, ଏବେ ବର୍ତ୍ତମାନ ନେଲ୍ ପାଲିସ୍ ଲଗା ହଉଛି। ଆଉ ପାପୁନ ଆମର ଆଉ କିଛି ସମୟ ପରେ ମାଖଣ୍ଡିଆ ହବ। ପାଇଁ ଏତିକି ଥାଉ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ନେକ୍ସଟ ବ୍ଲଗ୍ରେ ୟାଠୁ ଆହୁରି ବହୁତ ମଜାମସ୍ତି ରହିବ ବୋଲି ଆମେ ଆଶା କରୁଛୁ।
କରୁଛୁ।
ଖସି ପଡୁଛି।
ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି।
ଆଉ shout out to A1 Lifestyle.